ଆଚ୍ଛା, ଆମର ଜାଣିଛନ୍ତି।
ଆରେ
ଆଚ୍ଛା ଭାଇ, ତମ ଦେହ କଣ ହଉଛି? ଆମର ଯୋଉ ଝିଅ ଗୀତ ଗାଉଛି।
କଣ ହବ? କିଛି ନାହିଁ।
କିଛି ହଉନି?
ସେ ଗାଉଛି, ମୁଁ ପାଳିଆ ଲୋକ, ବସି ପାଳି ଥଉଛି, ମୋର କଣ ହବ? କିଛି ଅସୁବିଧା ନାହିଁ।
କିଛି ତ ହବନି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ତୋତେ ସେ ଝିଅ କିଆ ଚପଲରେ ବାଡ଼ଉଥିଲା କି? ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଯାଉଛୁ ପାଲା ଗାଇବା ପାଇଁ।
ହଁ,
ଇଏ କଣ କରିଛି ଆଜ୍ଞା, ବେଗ ଭୁଲ କରିକି ଝିଅର ଭ୍ୟାନିଟିକି ଧରିଛି,
ରହ ରହ ରହ।
ପିଠିଟା ଧରିକି ଚପଲରେ ସେକିଲା।
ହରେ କାର୍ତ୍ତିକ ସତ।
ମିଛ ମୁଁ କହୁଛି
ହଁ, ହଉ ହଉ, ତମେ କାହିଁକି ହଉଛ ତାହେଲେ?
ସାର୍?
ହଁ, କଣ ସମ୍ଭାଳି ପାରୁନ?
ସେ ଗୀତ ଗାଇଲା ବେଳକୁ ସମ୍ଭାଳି ପାରୁନି। ଭାରି ଅସମ୍ଭାଳିଆଟା, ମତେ ଟିକେ ମାଡ଼ି ବସ।
କିଏ ମାରିବ?
ଏ ତଳେ ଆଜ୍ଞା କିଏ ଗୋଟେ ପେଲି ପକଉଛି।
ଏ ଆଉ କେହି ପେଲିବେନି। ମୋ ଟୋପି ବାହାର କର, ଏ ନିଶ ବାହାର କର।
ଆଜ୍ଞା, ହଁ ହଉ।
ଏଟା ସଫା କରୁଛ ନା ସେମିତି ନେଇକି ଥୋଇ ଦଉଛ?
ନାଇଁ, ମୁଁ ସେଇଠି ନେଇକି ଥୋଇଛି ସଫା କରିବାକୁ।
ନାଇଁ ନାଇଁ ନାଇଁ, ସେ ସତ କଥା।
ଗା ଗା ଗା।
ଶାଶୁ ମଙ୍ଗନ ବାରି।
ସକାଳ ମୋର ଦିଅର ଉଟରା, ଦିଅର ଉଟରା, ମୋର କାହାକୁ ଡର, ମୋର କାହାକୁ ଡର, ଶୁଣ ଶୁଣ ମୋ ସୁନା ଫୁଲ, ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର।
ର ର ର, ଏ ର। ଆରେ ଏମିତି କଣ ସବୁ ପାଲାରେ ଏମିତି ଗୋଟେ ଗୋଟେ ହଉଛି? ଅନ୍ୟ ବାବୁ।
ଆଜ୍ଞା, ତା କଥା ବୁଝନ୍ତୁ, ସେ କଣ ହଉଛି?
ଇଏ
କୁଆ ଯାଉଛି ରେ? କଣ ମୁଁ କଲି? ସେ କହୁଛି ଆଜ୍ଞା ମୁଁ ପାଲା ଗାଇବିନି, ପଳେଇବି।
କିଏ କହୁଛି? କାହିଁକି?
ତାର ବଡ ଭାଇ।
ହଁ,
ମୁଁ ଜାଣିଛି ବଡ ଭାଇ ଜନନୀ ସମାନ।
ବଡ ଭାଇ।
ନରନାରାୟଣ ସମସ୍ତଙ୍କ ଦେହରେ, ମୋ ଦେହରେ କାହିଁ ଗୋଡ଼ ବାଜିଲା?
ହୁଁ।
ଏଇଲେ।
ତୋ ମୁଣ୍ଡ ଖରାପ ହେଲାଣି, ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ?
8 ଦିନ ତଳେ ଯେବେ ପାଲା ଗାଇକି ପାରାଦୀପରୁ ଫେରୁଥିଲେ, ଭୁବନେଶ୍ୱର ଷ୍ଟାଣ୍ଡରେ ଆମେ ବସିଥିଲେ,
ଅନ୍ୟ ବାବୁ।
ବେଶ, ଦେଖିଛି।
ଦେଖିଛୁ ନା ନାଇଁ? ଭୁବନେଶ୍ୱର ବରମୁଣ୍ଡା ଠେଇ ଓଭର ବ୍ରିଜ ହେଇନି ଆଜ୍ଞା?
ହଁ ହଁ ହଁ,
ବ୍ରିଜରେ ଗାଡି
ଉପର ବସ ଉପରେ ପଳେଇଛି, ବସ ତଳେ ପଳେଇଛି।
ହଁ,
ସେଥିପାଇଁ।
ଉପର ବସ ଉପରେ ଗଲା ବେଳେ ତଳ ବସର କମ୍ପ୍ଲେନ ଅଛି?
ହଁ,
ନାଇଁ।
କିଛି ନାହିଁ।
ତୋର କାହିଁକି କମ୍ପ୍ଲେନ? ତୋ ଦେହରେ ବଳ ପାଇଛି, ମୁଁ ଓଭର ବ୍ରିଜ ପାସ୍ କରୁଛି।
ରହ ଏ ରହ, ଠିକ ଠିକ ଠିକ। ଅନ୍ୟ ବାବୁ, ହଉ ବସ ବସ।
ହଁ, ବଲ ବଲ।
ହାୟ ହାୟ, ହୁକୁ ହୁକୁ, ଏ ମା, ଏ ମା,
ର, ଏଇ ଗୁଡାକ ଯୋଉ ମତେ ଭଲ ଲାଗେ। ରହ ରହ ଟିକେ ବସ।
ସାର୍, ମୁଁ ସମ୍ଭାଳି ପାରୁନି, ମୋର ଖାଲି ଉଠୁଛି ସାର୍, ମୋର ଉଠୁଛି ସାର୍, ମୋର ଗୋଡ।
ହଁ, କଣ ପାଇଁ କିରେ? କଣ? କୋଉଟା? ତୁ ଏତେ ପଦେ କହିବାକୁ ଏତେ କଣ ଏମିତି ହଉଛୁ?
ଆଉ ତମେ କୁଆଡେ ଭିତରୁ କଣ କଥା ନଉଛ?
ନାଇଁ ନାଇଁ ନାଇଁ, ବସ ଗା।
ହୋଇଛନ୍ତି ଖୁଡ଼ି ଶାଶୁ ମୋହରା, ହୋଇଛନ୍ତି ଖୁଡ଼ି ଶାଶୁ ମୋହରା, ହୋଇଛନ୍ତି ଖୁଡ଼ି ଶାଶୁ ମୋହରା। ଶୁଣ ଶୁଣ ମୋ ସୁନା ଫୁଲ, ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର, ମୋର କାହାକୁ ଡର, ଶୁଣ ଶୁଣ ମୋ ସୁନା ଫୁଲ।
ଆସ
ଚା ଢାଳି ହେଇଗଲା, ମୁଁ ଧୋଉଛି ହାତ ପଛପଟୁ କହିନା ମତେ ଶୁଣ।
ହାନ୍ସ ମେରା ପାସ ଦୟା ମାୟା ମମତା କୁଛ ନାହିଁ।
କି ହିନ୍ଦୀ କହୁଛୁ ରେ?
ବକରି ଚଲା ଭଳିଆ ଚଳାଇଲି।
ବେଙ୍ଗୁନଳିଆ ମୁହାଁ, ଗୋଧି ମୁହାଁ, ଆଲାଦୁକ ମୁହାଁ, ଘୋଡ଼ଗା ମୁହାଁ, କୋଉଠେ?
ଦରବାର
ର, ଆଉ ଢାଳ ନା ରେ। ଏଇଟା କଣ କରିବ?
ଆଜ୍ଞା, ଏଇଟା ଚୁଡ଼ା ଭଜା ଖାଇଲା ବେଳେ ପିଆଜ କାଟୁଛେ।
ହୁଁ,
ତମେ କିଏ? ତମେ କିଏ?
ବାଳ କନି 11ଟା ହେଲାଣି।
ବାପା। ତମେ ବାପା, ମୁଁ ତମ ପୁଅ, ସିଏ ତମର କଣ ବୋହୂ।
ଆଉ
ଆମେ ପୁଅ ବୋହୂ, ଆମେ ପୁଅ ବୋହୂ ଆମ ଘରେ ନୃତ୍ୟ କରୁଛୁ ଆଜ୍ଞା।
ଅରେ ଅରେ ଅରେ, ହଁ କୁହ କୁହ।
ଦେଖୁଛ କେତେ ଗୁଳୁମୁଳିଆ ହଉଛି, ଆମକୁ ଟିକେ ନିଦ ଲାଗିଲାନି ବୋଲି ଆମେ ସ୍ୱାମୀ ସ୍ତ୍ରୀ ହୁକୁ ହୁକୁ ରହ।
ହଁ,
ବାପା ଅଛନ୍ତି, ଏମିତି କଣ ହଉଛି ଟକ ଟକ ଜାଣୁନୁ?
ତମେ ବାପା ହେଇକି ଆମେ କଣ ଘରେ ଦୁଲୁ ଦୁଲୁ ହଉଛୁ ବୋଲି ତମେ କଣ ଝରକାରେ ଏ ବା
ବସ ବସ ବସ।
ସରକାରୀ ଠାରେ ଚାକିରି ମୋର, ସରକାରୀ ଠାରେ ଚାକିରି ମୋର। ସୁନା ଫୁଲ ମୋର କାହାକୁ ଡର, ମୋର କାହାକୁ ଡର, ଶୁଣ ଶୁଣ ମୋ ସୁନା ଫୁଲ।
ଏ ବା ଏଇ ର ର ର ର ର ର ର ଏ ର।
ଆରେ ତୁ ବାଙ୍ଗେରି ମାତା ମୁଁ ତ ଧୁଡୁକା ବାବା, ସଞ୍ଜ ହଉ ହଉ ମଠ କବାଟ ଦେବା। ତୁ ବାଙ୍ଗେରି ମାତା ମୁଁ ତ ସଞ୍ଜ ହଉ ହଉ ମଠ କବାଟ।
କଣ କରିବୁ, ତୋତେ ହସ ଲାଗୁଛି ତ କଣ କରିବୁ? ନିଆବୁ ଖୋଲ।
ଆଜ୍ଞା।
ଆଉ ଭଲ ଯନ୍ତ୍ର ରଖିଛ, ମୁଁ କାହିଁ ଜାଣିନି। ଆଉ 3-4 ଦିନ ହେଇଗଲା, ନହେଲେ ସବୁଦିନ ଏମିତି ଗୋଟେ ଲୀଳା କରନ୍ତ ଭଲ ହୁଅନ୍ତା।
ଆକାଶ ଲେଇଲେ ଆତା ଚିଲେଇଲେ ଚିଲେଇଲେ।
ନା ବୌଦ୍ଧିର ବର ସମ୍ମତ ମୋ ଶୁଣିବ ଦେଇ ମନ। ଇଏ କଲ୍ୟାଣ ଦଉଥିବେ ବାବା ନାରାୟଣ। ଆଜି ଜୟ ଜୟ ନାରାୟଣ ପାପ ତାପ ହାରି, ଜୟ ଜୟ ନାରାୟଣ ଭବ ଭୟକାରୀ, ଏ ହେ ଜୟ ଜୟ ନାରାୟଣ ଅନ୍ଧକାର ଦଳା, ଏଣେ ଜୟ ଜୟ ନାରାୟଣ ପ୍ରେମ ରସ ଭୋଳା, ବାପା ଜୟ ଜୟ ନାରାୟଣ ମହିମା ସାଗର, ରାଜା ଜୟ ଜୟ ନାରାୟଣ ଭବ ଭୟ ହର, ଆଜି ଜୟ ଜୟ ନାରାୟଣ ଅଗତିର ଗତି, ଏ ଜୟ ଜୟ ନାରାୟଣ ପରମ ବ୍ରହ୍ମ ମୂର୍ତ୍ତି, ବାପା ଜୟ ଜୟ ନାରାୟଣ ହିତାହିତ ଦାତା, ଏ ତ ଜୟ ଜୟ ନାରାୟଣ ଅଚେତର ଚେତା, ଆଜି ଜୟ ଜୟ ନାରାୟଣ ବାଇଛା ଗଳ୍ପ ତରୁ, ବାପା ଜୟ ଜୟ ନାରାୟଣ ମୁନି ଜନ ଗୁରୁ, ଅହୁ ଜୟ ଜୟ ନାରାୟଣ ନିତ୍ୟ ବଇଁଶୀ ବଟ, ବାପା ଜୟ ଜୟ ନାରାୟଣ ଏ ଦଶରଥ ସୁତ, ବାପା ଜୟ ଜୟ ନାରାୟଣ ପରତ୍ପରା ବିଭୁ, ଆଜି ଜୟ ଜୟ ନାରାୟଣ ହନୁମାନ ପ୍ରଭୁ, ଏ ହେ ଜୟ ଜୟ ନାରାୟଣ ଏ ମଙ୍ଗଳେ ମଙ୍ଗଳ, ଦାଦା ଜୟ ଜୟ ନାରାୟଣ ବୁଦ୍ଧେ ବୁଦ୍ଧି ବଳ, ଆଜି ଜୟ ଜୟ ନାରାୟଣ ଗୁରୁ ବୃହସ୍ପତି, ଏ ତ ଜୟ ଜୟ ନାରାୟଣ ତୀର୍ଥ ଭାଗୀରଥୀ, ଆଉ ଗପଟପ କରିବାକୁ ବେଳ କାଳ ନାହିଁ, ଏଣେ ଆଶୀର୍ବାଦ ଦେଉଥିବେ ବ୍ରହ୍ମାଣ୍ଡ ଗୋସାଇଁ, ଆଉ ଦୂରେ ଥାଇ ଗୁରୁଦେବ ହେ ଆଶୀର୍ବାଦ କର, ଆଜି ଦୂରେ ଥାଇ ଗୁରୁଦେବ ହେ ଆଶୀର୍ବାଦ କର, ଆଜି ତୁମ୍ଭ ଆଶୀର୍ବାଦ ରବି ଧରିଛି ଚାମର, ଏଣେ ସନ୍ଦେହ ମନରେ ଦିନ ଭାଳୁଅଛି ଚିତ୍ତେ, ଆଜି କେଉଁ ଦିନ ଗୁରୁଦେବ ହେ ଦେଖାଦେବ ମୋତେ।
କାହାକୁ ଡର, କାହାକୁ ଡର, କାହାକୁ ଡର, ଏ କାହାକୁ ଡର, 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 କାହାକୁ ଡର।
ଏର କଥା ଥିଲା ମା କୌଶଲ୍ୟା ସୁନ୍ଦରରେ ଯୌବନ ପ୍ରାପ୍ତି।
ଓହୋ ଆଥୁ
କଣ ହେଲା, କଣ ହେଇଛି
ଆଜ୍ଞା ଅତି ବାଜ୍ୟ ଚା।
ଆଉ କଣ?
କଣ ଆଉ କଣ ମ
4 ଦିନ 4 ଦିନ 4 ରାତ୍ର ଆମେ ରହିଲେଣି, ମା ଘର କେତେ ସୁନ୍ଦରରେ ଚା କରିକି ଦଉଛନ୍ତି, ଖାଇବା ପାଇବା କେତେ ଅଭାବ ଅନାଟନ, ନା କଣ ଚା ଖରାପ ହେଲା?
ଆଜ୍ଞା? ଆପଣ ଚା ପିଉଛନ୍ତି?
ହଁ
ଆପଣ ତ ଚା ପିଉନାହାନ୍ତି, ଗରମ ପାଣି ପିଉଛନ୍ତି। ମୁଁ ଦେଖୁଛି ବୋତଲରେ ଆଣୁଛି।
ହଁ, ଆଜି ଆଉ କଣ ହେଇଛି?
ସବୁଦିନ ଚାହା ଭଲ ହଉଥିଲା, ଆଜି ଆଜ୍ଞା ବାଜ୍ୟ ଚା, କିଛି ଭଲ ପଚାରୁନାହାନ୍ତି।
କେମିତିଆ ବାଜ୍ୟ ଚା, କଣ ଅସୁବିଧା? କ୍ଷୀର କମିଛି?
ରହ ମୁଁ ଦେଖେ।
ଗୋଡ଼ ଦେଖୁ ଦେଖୁ ସମୟ ଯାଇଥିବ, 11ଟା ହେଲାଣି। ରବେ ପରିଚିତ ଦେଖି ଟିକେ ଆଉଥରେ।
ପରିଚିତ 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 ପରିଚିତ।
ଆଚ୍ଛା, ଚିନି
ରହ ମୁଁ ଦେଖେ। ପରିଚିତ ପଡ଼ିଛି ପଡ଼ିଛି ଆଜ୍ଞା। ଗୋଲମରିଚ ପଡ଼ିଛି
ପଡ଼ିଛି, ଆଉ ତାହେଲେ ଅସୁବିଧା କୋଉଠି ରହିଲା?
ଆଜ୍ଞା, ତାତୁଛି
ଏ 7 ପୁରୁଷରେ ଚା ପିଇଲାଣି।
ଆଜ୍ଞା। ଆମର ବାବୁମାନେ, କମିଟି ବାବୁମାନେ ଯୋଉ ଚା ନେଇକି ଦେଇଥିଲେ କେତେବେଳେ ଜାଣିଛନ୍ତି ନା ନାଇଁ?
ହଁ
ଆଜି ଦ୍ୱିପହରେ ଯାଇନଥିଲେ?
ହଁ,
ଦେଇଥିଲେ ନା ନାଇଁ ଆଜ୍ଞା?
ଦେଇଥିଲେ, କହ।
7ଟା ଗ୍ଲାସରେ ଯେତେବେଳେ ଉଜାଡ଼ି ଦେଲେ, ଚାହା ଖାଲି ଟକମକ ହେଇକି ଫୁଟୁଥାଏ।
ଆଉ
କିନ୍ତୁ ପିଇଲା ବେଳକୁ ଭାରି ଥଣ୍ଡା ଲାଗୁଥାଏ ନା ନାଇଁ?
ବସ ବସ।
ଆଉ ସିଏ କଣ ଆଜ୍ଞା, ସିଏ ଚା ନୁହଁ?
ବସ।
ହଁ, ବହୁଛି ସେ ଥଣ୍ଡା।
ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟମାନ, ମା କୌଶଲ୍ୟା ଯୌବନ ପ୍ରାପ୍ତି ହୋଇସାରିଲା ପରେ କୌଶଲ୍ୟାକୁ ପରବର୍ତ୍ତୀ କରିବା ପାଇଁ ରାଜା କୌନ୍ତେୟ ନିଷ୍ପତ୍ତି ନେଲେ ନା ନାଇଁ? କାହିଁକି ନା କନ୍ୟା ବର ଏତେ ରୂପଂ ମାତା ବିତଂ ପିତା ଶ୍ରୁତଂ ବାନ୍ଧବା କୂଳମିଚ୍ଛନ୍ତି ମିଷ୍ଟାର୍ଣ୍ଣ ମିତରେ ଜନାହା। ମହାକବି କାଳିଦାସଙ୍କର କଥା। କନ୍ୟା ଯୋଉ ଝିଅଟି ବିବାହ କରିବା ପାଇଁ ଯିବ, ସେ ତା ସ୍ୱାମୀ ଟିକେ ଆଗ ନିର୍ବାଚିତ କରିବ। ଧନ ଥାଉ ନଥାଉ, ପାଠ ପଢୁ ନ ପଢୁ, ଦେଖିବା ପାଇଁ ସୁନ୍ଦରଟିଏ ହେଇଥିବ ନା ନାଇଁ? ତେଣୁ ମହାରାଜା କୌନ୍ତେୟ ଚିନ୍ତା କଲେ, କହିଲେ ମୋ ଝିଅ ପାଇଁ ଗୋଟେ ସ୍ୱୟଂବର ସଭାଟେ ମୁଁ କରିଦେବି। ଲକ୍ଷେ ଯୁବରାଜଙ୍କୁ ଡାକି ମୋ ଝିଅ ଇଚ୍ଛା ଅନୁସାରେ ବରମାଲ୍ୟ ତାହାକୁ କୋଳରେ ଗଳାରେ ଦିଏ, ଇହ ଆଉ ପରକାଳର ଦେବତା ସେଇ ହେବେ। ନାଇଁ, ସମୟ ଆଉ ନାହିଁ। ସୁନ୍ଦର ଭାବରେ ଆଜ୍ଞା କୌଶଲ୍ୟା ସୁନ୍ଦରୀ ପାଇଁ ଗୋଟେ ସ୍ୱୟଂବର ସଭା ଗଠିତ ହେଲା। ସ୍ୱୟଂବର ସଭାରେ ମା କୌଶଲ୍ୟା ଯାହାଙ୍କ ଗଳା ଦେଶରେ ବର୍ଣ୍ଣମାଳା ଦିଏ, ସିଏ ତାର ସ୍ୱାମୀ ହେବେ। ଏ କଥା ବିଚାର କରି ନିଷ୍ପତ୍ତି ହେଇଗଲା। କୌନ୍ତେୟ ରାଜା ଦେଶ ବିଦେଶରେ ନିମନ୍ତ୍ରଣ ବାଣ୍ଟିବା ପାଇଁ ଚାରମାନଙ୍କୁ ପଠେଇଦେଲେ। ଅପର ପକ୍ଷରେ ମା କୌଶଲ୍ୟା ସଖୀମାନଙ୍କୁ ନେଇ କାମକଳା ଉଦ୍ୟାନରେ ବୁଲୁଛି ନା ନାଇଁ? ବୁଲିବାରେ ଲାଗିଛି, ଫୁଲ ତୋଳିବାରେ ଲାଗିଛନ୍ତି। ଗୋଟେ ଚୌପଦୀ ଗାଉଛି ମାଧବ ଚନ୍ଦ୍ର ସାମନ୍ତରାୟ। କୋଉ କୋଉ ଫୁଲ ତୋଳିଲେ? ଉଦ୍ୟାନ ଭିତରେ କେତେ ଫୁଲ ଅଛି। ମାଧବ ଚନ୍ଦ୍ର ସାମନ୍ତରାଙ୍କର ଚୌପଦୀ ରତ୍ନମାଳା କଣ କହିଲେ? କହିଲା ମଲ୍ଲି ମାଧବୀ ନିଆଳି, ମଲ୍ଲି ମାଧବୀ ନିଆଳି, ଧନ ଅଶୋକ କଞ୍ଚନ ଗଙ୍ଗ ଶିଉଳି ଯେ ଜୁଇ ଯାଇ ମାଳତୀ ସଙ୍ଗେ ପାଟଳି। ସଙ୍ଗେ ମାଧବଚନ୍ଦ୍ର ସାମନ୍ତରା କହିଲେ ମଲ୍ଲି ମାଧବୀ ନିଆଳି ଅଶୋକ କଞ୍ଚନ ଗଙ୍ଗ ଶିଉଳି ସେ ଜୁଇ ଯାଇ ମାଳତୀ ସଙ୍ଗେ ପାଟଳି। କଲା କିଆ କେତକୀ ଗିରିଶ, କିଆ କେତକୀ ଗିରିଶ, କଲା ଚମ୍ପା ଶ୍ୱେତ ଚମ୍ପା ହେନା ଗୟସ ସେ ମୁଚ
ସେ ଦୁଲଚନ
ବଧୁଲି ସଙ୍ଗେ ପଳାସ।
ସେ ଦୁଲଚନ
ପଡ଼ିବ ସେମିତି। ହଁ, ର ମା କୌଶଲ୍ୟା ସଖୀମାନଙ୍କୁ ନେଇ ବୁଲିବାରେ ଲାଗିଲା, ଫୁଲ ତୋଳିବାରେ ଲାଗିଛି। କହିଲା କୃଷ୍ଣ ଚୂଡ଼ା କରିବର ଅରେ ମଧୁମାଳତୀ ବକୁଳ ମନ୍ଦାର କାମିନୀ କର ସେ ମାଲ ତୋରାଟ ଯେ ନାଗେଶ୍ୱର। ଏମିତି ଆଜ୍ଞା ଫୁଲ ଗୁଡ଼ା ତୋଳିଛନ୍ତି। ବୋଲେ ବିକଶି କବିଙ୍କ କଥା କହିଦଉଛି, ବିକଶି ନାନା କୁସୁମ ସୌରଭେ ଭରେ ସବୁରି ମନ ଚିତ୍ତରେ ଝାଇ। କହିଲା ଗୀତେ ମାଧବ କହଇ। ସଖୀମାନଙ୍କ ଗହଣରେ ବୁଲୁଛି ମା କୌଶଲ୍ୟା। ଆକାଶ ମାର୍ଗରେ ମହାପ୍ରଭୁ ପଳେଇ ଆସୁଛନ୍ତି ବ୍ରହ୍ମା ପୁଅ ନାରଦ। ସକାଳଟା ହେଇଯାଇଛି, ସୂର୍ଯ୍ୟନାରାୟଣ ପୂର୍ବ ଦିଗରେ ରକ୍ତିମା କିରଣ ଧାରଣ କରିଦେଇଛନ୍ତି। ଭଗବାନ ବ୍ରହ୍ମା ପୁଅ ନାରଦ ବିଚାର କଲେ, କହିଲେ କୋଉ ଜାଗାକୁ ଗଲେ ଆଜି ଦ୍ୱନ୍ଦ୍ୱଟା ସୃଷ୍ଟି ହୋଇବ। ସକାଳ ପାହିଲେ ନାରଦ ଖାଲି ଖୋଜିବେ କଳି କୋଉଠି ନା ନାଇଁ? ନାରଦଙ୍କର ଖାଲି କଳି ଦରକାର ହେଲେ ତାଙ୍କ ପେଟ ପୁରିବ, ନହେଲେ ନାରଦଙ୍କର ଯଦି ପେଟ ପୁରୁନଥାନ୍ତା ନହେଲେ ରାମାୟଣ ବାଲ୍ମୀକି ଲେଖିଥାନ୍ତେ? ସେ କଥାକୁ ମୁଁ ନଉନି ଆପଣମାନଙ୍କୁ। ବାଲ୍ମୀକି କେମିତି ଲେଖିଲେ ରାମାୟଣ ନାରଦଙ୍କ କଥାଠାରୁ। ହେ ବାପା ମାନ, ଆଉ କାହାର କାହାର ପଣ୍ଡିତ ସକାଳ ପାଇଲେ କଳି। ଚାରି ରାତ୍ର ପାଲା ହେଲାଣି ବାପା, ମୁଁ ସେ କବିଙ୍କ ଲେଖା ଆଜି ଗାଇନି, ସେ କବିଙ୍କର ଲେଖାଟା ଗାଉଛି।
ନାରାୟଣ।
ସେ ଗଡ଼ଜାତ ଅଞ୍ଚଳର କଥା।
ସେ ଗଡ଼ଜାତଟା ହଉଛି 97ଟା ଆଜ୍ଞା ଅଛି ସଂସାର ଭିତରେ ମୌଜା, 97ଟା ମୌଜା, 107ଟା ଗାଁ ହେଲା ନା? 107ଟା ଗାଁ ଭିତରେ ବଡ଼ ଗାଁଟେ ଅଛି।
ହଁ ହଁ।
ଆଉ ସେ ଗାଁରେ 1900 ମସିହାରେ ଜଣେ ମହାପୁରୁଷ ଜନ୍ମ ହେଇଥିଲେ। 1919 ମସିହା, ଏଇ 1819 ମସିହା। କିଏ? ଆପଣମାନଙ୍କର ପ୍ରେମ କବି ଡକ୍ଟର ମାୟାଧର ମାନସିଂହ, ପାରିକୁଦୁ ଆଠଗଡ଼ ନନ୍ଦଳା। ଏ ପାରିକୁଦୁ ଆଠଗଡ଼ ଭୁଲ କହିଲି, ପାରିକୁଦୁ ଗଡ଼ ନନ୍ଦଳା ଗାଁରେ ଜନ୍ମ ହୋଇଛନ୍ତି ଆପଣମାନଙ୍କର ପ୍ରେମ କବି ଡକ୍ଟର ମାୟାଧର ମାନସିଂହ। ଡକ୍ଟର ମାୟାଧର ମାନସିଂହ କହିଲେ, କହିଲା କଳି ଖୋଜୁଥାଏ ନାରଦ ମୁନି,
ନାରଦ ମୁନି ରେ ନାରଦ ମୁନି,
କଳି ଖୋଜୁଥାଏ ନାରଦ ମୁନି,
ନାରଦ ମୁନି ରେ ନାରଦ ମୁନି,
ବଳି ଖୋଜୁଥାଏ ହର ଘରଣୀ,
ହର ଘରଣୀ ରେ ହର ଘରଣୀ।
କଳି ଖୋଜୁଥାନ୍ତି ନାରଦ ମୁନି। ସକାଳେ ସୂର୍ଯ୍ୟନାରାୟଣ ପୂର୍ବ ଦିଗରେ ରଶ୍ମି କିରଣ ଧାରଣ କଲେ କଳି ଖାଲି କୋଉଠି ଗଲେ କଳି ହବ, କାହା ପାଖକୁ କେମିତି କାହାକୁ ଯୋଡ଼ା ଯୋଡ଼ି କଲେ କଳି ସୃଷ୍ଟି ହବ। ବଳି ଖୋଜୁଥାଏ ହର ଘରଣୀ ମା ଜଗତ ଜନନୀ ବିଶ୍ୱବନ୍ଦନୀୟା ଚିରସ୍ମରଣୀୟ ମା ତାରା ଦେଇ ଦୁର୍ଗା। ଦୁର୍ଗା ମା ସକାଳ ପାଇଲେ ଖାଲି ବଳି। ଆଉ କେଳି ଖୋଜୁଥାଏ ନବ ଯୁବତୀ,
ନବ ଯୁବତୀ ରେ ନବ ଯୁବତୀ,
କେଳି ଖୋଜୁଥାଏ ନବ ଯୁବତୀ,
ନବ ଯୁବତୀ ରେ ନବ ଯୁବତୀ,
ଧୂଳି ଖୋଜୁଥାନ୍ତି ବାଳକେ ନୀତି,
ବାଳକେ ନୀତି ରେ ବାଳକେ ନୀତି,
ଇଏ ମାଳି ଖୋଜୁଥାଏ ଫୁଲ ଯେ,
ମାଳି ଖୋଜୁଥାଇ ଫୁଲ ଯେ, ଖୋଜୁଥାଇ ଫୁଲ ଯେ, ମାଳି ଖୋଜୁଥାଏ ଫୁଲ ଯେ,
ଇଏ ମାଳି ଶାଳି ଖୋଜୁଥାଏ ଫୁଲରୁ ମଧୁପ,
ଅଳି ଖୋଜୁଥାଏ ଫୁଲରୁ ମଧୁପ,
କହିଲା ଶାଳି ଖୋଜୁଥାଏ। ଆନନ୍ଦ ମନରେ ଦେବର୍ଷି ନାରଦ ମନଯାନ କୋଠ ଚଢି ରାମ ନାମକୁ ଗାଇ ମହତି ବୀଣାକୁ ବାଦନ କରି ପଳେଇ ଆସୁଛନ୍ତି।
ଭଜ ରାଧେ ଗୋବିନ୍ଦ ଗୋପାଳ ତେରା ପ୍ୟାରୀ ନାମ ହେ, ନାରାୟଣ ନାରାୟଣ ନାରାୟଣ। ଭଜ ରାଧେ ଗୋବିନ୍ଦ ଗୋପାଳ ତେରା ପ୍ୟାରୀ ନାମ ହେ, ଭଜ
ରାଧେ ଗୋବିନ୍ଦ ଗୋପାଳ ତେରା ପ୍ୟାରୀ ନାମ ହେ।
ଗୋପାଲା ନନ୍ଦ ଲାଲା, ଗୋପାଲା
ନନ୍ଦ ଲାଲା,
ଗୋପାଲା ନନ୍ଦ ଲାଲା,
ନନ୍ଦ ଲାଲା,
मेरा नाम है। भज राधे गोविंद गोपाल तेरा प्यारी नाम है, भज
ଗୋବିନ୍ଦ ଗୋପାଳ ତେରା
प्यारी नाम है। ମୟୂର ମୁକୁଟ।
ଆନନ୍ଦ ମନରେ ଭଗବାନ ବ୍ରହ୍ମା ନାରଦ ଆକାଶ ମାର୍ଗରେ ପଳେଇ ଆସୁଛନ୍ତି। ବେଶଭୂଷା ବର୍ଣ୍ଣନା କରିବା ପାଇଁ କୁମାର ସମ୍ଭବରେ ଅଛି ଶ୍ଲୋକ, ଭଟିରେ ଅଛି ଶ୍ଲୋକ। ଆପଣମାନଙ୍କର ଏପଟେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିଛନ୍ତି ମୁନି ମୁକୁଟ ପୁଙ୍ଗଳବତୀ ଜଟା ଭସ୍ମ ଭସୁଦ ବହୁତ କଥା ଥାଏ। ଆସୁଛନ୍ତି ମନଯାନ କୋଠରେ ଚଢ଼ି ପଦେ ପଦେ ଗାଇକି ପଳେଇ। ସମୟ 11ଟା ହେଲାଣି, 12ଟା ବେଳକୁ ସାରିବା। ପାଲା ପୁଣି ଗୋଟେ ଆହୁରି ଅଛି ବୋଧେ, ନାଇଁ କି ଆଜ୍ଞା? ହଁ। ତେଣୁ ଦେବର୍ଷି ନାରଦ, ହଉ ଆଜ୍ଞା କୁହନ୍ତୁ।
ଯୋଉ ସ୍ତ୍ରୀମାନେ ରଜବତୀ ହୁଅନ୍ତି, ସେ ଟାଇମ୍ରେ ତ ତାଙ୍କର ସେ ଯୋଉ ସିନ୍ଦୁର ଫିନ୍ଦୁର ଲଗାଉନାହାନ୍ତି, ସେ ଟାଇମ୍ ଯାକ ସିନ୍ଦୁର
ଧର। ସ୍ତ୍ରୀମାନେ ସିନ୍ଦୁର ଲଗାଇବା ଧାରଣ କରିବା ବହୁତ ନିୟମ, ସେଥିଯୋଗୁଁ ଏ କଳି ସରୁଛି। ମା ମାନେ ତମେ ଯେତିକି ସମୟ ବସୁଛ, ସିନ୍ଦୁର ଲଗେଇବାର ଗୋଟେ ନୀତି ନିୟମ ଅଛି। ଆପଣମାନଙ୍କର ପୁରାଣ ହେଉଛି ପଦ୍ମ ପୁରାଣ। ପଦ୍ମ ପୁରାଣ ସିଆଡ଼ିକି ଗଲେ ଅସୁବିଧା ସେଇ କଥା।
ଇଆଡୁ ସିଆଡୁ ନେଲା ବେଳକୁ ମୌସୁମୀ କମୁଛି। 4 ଦିନ ହେଲା ମିଠା ଖୁଆଇ ଖୁଆଇ ଦଶି ପୋକ ସବୁ ଉପର ମୁହାଁ କଲଣି। ଆମେ ଟିକେ ଦଶି ପୋକ ଖସେଇଲା ବେଳକୁ ତମେ ପୁଣି ଆହୁରି ଉପର ମୁହାଁ କରୁଛ।
କଣ କରିବା ଦେଖୁନା ଆଉ। ହଉ, ତାହେଲେ କଣ କହୁଛ କୁହ।
ଆଜ୍ଞା।
କହିବି।
ହଁ, ତାଙ୍କ କଥା ପଛେ।
ପଦ୍ମ ପୁରାଣରେ ନାରୀମାନେ ମା ମାନେ କେମିତି କୋଉ ହାତରେ ସିନ୍ଦୁର ଲଗେଇବେ, ଲଗେଇଲେ ଦୋଷଟା କଣ, ସୁନ୍ଦର ସିନ୍ଦୁରଟା କେମିତି ଲଗାଯାଏ ନା ନାଇଁ, ଇଏ ପଦ୍ମପୁରାଣରେ ପୁଙ୍ଖାନୁପୁଙ୍ଖ ଶ୍ଲୋକ ଥୁଆ ହେଇଛି।
କାଲି ଆଉ ଗୋଟେ ରାତି ପାଲା କରୁନାହାନ୍ତି, ଆଉ 8000 ଦିଅନ୍ତୁ, ସିନ୍ଦୁର କଥା ବୁଝେଇବା।
ଭଗବାନ ଦେବର୍ଷି ନାରଦ ମନଯାନ କଠୋରେ ଚଢ଼ି ରାମ ନାମ ଗାଇ ଏକାଳେ ବାରିଦ ଉହାଡ଼େ ଶୁଭିଲା। ସବୁ ଗାୟକମାନେ କହନ୍ତି ନାଇଁ କି ବାପା, ଆପଣ ତ ବହୁତ ଦିନ ହେଲା ଗାୟକମାନଙ୍କୁ ପରିଚାଳନା କଲେଣି, ଡାକିଲେଣି, ଆପଣ ମିଶିଲେଣି, ଆପଣ ତ ଜ୍ଞାନୀ ଲୋକ। ସମସ୍ତେ କୁହନ୍ତି ଏ ନିରଞ୍ଜନ କରଙ୍କ ଲେଖା ଇଏ ନା ନାଇଁ?
ହଁ।
ନା, ଏଇଟା ନିରଞ୍ଜନ କରଙ୍କର ଲେଖା ନୁହଁ। ଏ ଲେଖାଟି ହଉଛି ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁ କହିଲେ, କହିଲା ଏକାଳେ ବାରିଦ ଉହାଡ଼େ ଶୁଭିଲା,
ଏକାଳେ ବାରିଦ ଉହାଡ଼େ ଶୁଭିଲା।
ଏ
ବିପଞ୍ଚି ସୋନ ମଧୁର,
ଏଣେ
ବିପଞ୍ଚି ସୋନ ମଧୁର, ଯା ଯା ବିପଞ୍ଚି ସୋନ ମଧୁର, ବିପଞ୍ଚି ସୋନ ମଧୁର, ମନ ଜାନ
ଚଢ଼ି ବଢି
ପଢ଼ି ସୀତାରାମ, ଚଢ଼ି ମନ ଜାନ ପଢ଼ି ସୀତାରାମ।
ଇଏ ବିଜେ ଦେବ ଯତିବ, ଇଏ ବିଜେ ଦେବ ଯତିବ। ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ସଂସାର ଭିତରେ ଦୁନିଆ ଭିତରେ ମୁଣ୍ଡ କୁଣ୍ଡ ତ ନାହିଁ, ଆଡ଼େ ଅନଉଛ ପାଲାକୁ। ଆଗତ ଗତ୍ୱା ବହୁରାଜ ଲକ୍ଷ୍ମୀ ଶିବପ୍ରସାଦନ ସକଳ କାର୍ଯ୍ୟ ସିଦ୍ଧି ବାର୍ଚିଆ ଶ୍ରେଣୀ ସନ୍ତୁ ବିନାଶୟନ୍ତୁ ଦଦୌ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ପୁରସ୍କାର ଦାତାଙ୍କର ଶ୍ରୀମନ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମା ତାରା ଦେଇ ସର୍ବାରିଷ୍ଟ କୁଶଳ କରି ଚଲାପଥ କୁସୁମିତ କରନ୍ତୁ ବୋଲ ସର୍ବେ ଆନନ୍ଦ। ଆଜ୍ଞା, ଆରେ ମତେ ମୁଁ ଏଇ ଚାମରଟା ଧରିଥିଲା ଯାଏ, ଯେତେ ବୟସ କି ଯିଏ ମୁଣ୍ଡିଆ ମାରିଲେ ମୋର କିଛି କ୍ଷତି ହବନି। ଚାମର ଥୋଇଦେଲେ, ଡ୍ରେସ୍ ଉତାରି ଦେଲେ, କୁଣ୍ଡଳ ବାହାର କରିଦେଲେ ମୋ ଆୟୁଷ ହାନି ହେଇଯିବ। କାହିଁକି ନା ଗୋଟେ ପାଲା ଗାୟକ ଭଗବାନ ବିଶ୍ୱନିନ୍ଦା ବିଶ୍ୱବ୍ୟାପକ ନାରାୟଣଙ୍କ ସହିତ ସମାନ। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଏ ଚାମର ଆଉ କୁଣ୍ଡଳ ଲଗେଇଥିବ। ଏ କଥା ମୁଁ କହୁନି, ଆପଣମାନଙ୍କର ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ କହିଲେ। ଉଦୟନାଥ ରଥ ଗୋଟେ ଶ୍ଲୋକ ଲେଖିଲେ, କହିଲେ ପାଲା ଗାୟକ ଯିଏ ନାରାୟଣ ହଉଛି ସିଏ।
ହଁ, ସିଏ।
ନାରାୟଣକୁ ପୂଜା କରିବା ଯାହା, ପାଲା ଗାୟକକୁ ପୂଜା କରିବା ସେଇଆ।
ସେଇଆ।
ସେଥିପାଇଁ ପ୍ରାୟ ସମସ୍ତେ ଆସିକି ମୁଣ୍ଡିଆଟି ମାରନ୍ତି। ଆଉ କ'ଣ ତାଙ୍କଠୁ ବୟସରେ ଆମେ ଅଧିକ ନା ଜ୍ଞାନରେ ଅଧିକ?
ନାଇଁ।
ନାଇଁ। କେମିତି ନାରାୟଣ ଆଉ ପାଲା ଗାୟକ ସହିତ ତାଳ ତୁଳନା କଣ? ଗୋଟେ ଶ୍ଲୋକଟେ ଗାଉଛି।
କେମିତି?
କହିଲେ ପୁରାଣବାଦୀ ଗ୍ରୀବାଣାଗ୍ରଣୀ ଉତ୍କଳ କଳାନିଧି, କହିଲେ ପୁତନା ମାରଣାଗ୍ରହୀ ଗୋପପୁରେ ଚାମର ସେବପ୍ରିୟ, କୁଣ୍ଡଳୀ ବହୁରୂପ କୃତ୍ୟ କଳାପ ଧ୍ୱନି ସଂସ୍ଥିତେ, କହିଲେ ଯଶୀୟ ବୈରୀ ବାସବ ଉଣିତେ ଗାୟକ ଚୂଡ଼ାମଣି ସଂସ୍ଥିତେ। ଗାୟକ ସ୍ୱର୍ଗତ ଉଦୟନାଥ ରଥଙ୍କର ଲେଖା ଇଏ। ଗାୟକ ସ୍ୱର୍ଗତ ଉଦୟନାଥ ରଥ କହିଲେ ପୁରାଣବାଦୀ ଗ୍ରୀବାଣାଗ୍ରଣୀ ଉତ୍କଳ କଳାନିଧି। ପୁରାଣବାଦୀ, ପୁରାଣକୁ ନେଇକି ଗାୟକମାନେ ବାଦ କରୁଛନ୍ତି ନାଇଁ ଏଠିକି? ଆଉ କାହିଁ ସେଭଳିଆ ଗାୟକ କୋଉ ଜନ୍ମ ହେବେ ନା କଣ? ପୁରାଣବାଦୀ, ପୁ କହିଲେ ନଗ୍ର ଏକାକ୍ଷରୀ କୋଷରେ, ରାଣ କହିଲେ ଶ୍ରେଷ୍ଠ, ନଗ୍ର ଭିତରେ ଶ୍ରେଷ୍ଠ ହେଲା ଲଙ୍କା, ଲଙ୍କା ରାଜା ହେଲେ ରାବଣ, ରାବଣ ସବୁବେଳେ ନାରାୟଣ ସହିତ ବାଦ କରୁଛି ନା ନାଇଁ କି? ପୁରାଣବାଦୀ ଗ୍ରୀବାଣାଗ୍ରଣୀ, ଗ୍ରୀବାଣ ଅଗ୍ରଣୀ, ଗ୍ରୀବାଣ ଅମରକୋଷ ପର୍ଯ୍ୟାୟରେ ଅଛି। ଗ୍ରୀବାଣ କହିଲେ ଦେବତା, ଅଗ୍ରଣୀ କହିଲେ ଶ୍ରେଷ୍ଠ।
ଦେବତା।
ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ଭଗବାନ ନାରାୟଣ। ଗ୍ରୀବାଣୀକି ଅର୍ଥ କଲେ ଗିରି ବାଣ ଅଗ୍ରଣୀ। ଗିରି କହିଲେ କଥା, ବାଣ ପରି କଥା କହିବାରେ ଯିଏ ଆଗୁଆ ସେ ହେଲା ଗାୟକଟା। ଆମେ କହିବା ନା ନାଇଁ? ଉତ୍କଳ କଳାନିଧି, ଉତ୍କଳର କଳାର ପୂଜାରୀ ହେଉଛନ୍ତି ଜଗନ୍ନାଥ ନାରାୟଣ। ଆଉ ଏ ପାଲା ଗାୟକ ମଧ୍ୟ ସେଇଆ। କୁଣ୍ଡଳୀ ବହୁରୂପ କୃତ୍ୟ କଳାପଧ୍ୱନି ସଂସ୍ଥିତେ। ଭଗବାନ ନାରାୟଣଙ୍କର ମକର କୁଣ୍ଡଳ ଅଛି, ଗାୟକ ବି କୁଣ୍ଡଳ ଲଗାଉଛି। ଭଗବାନ ନାରାୟଣ ସମୟ ପଇଲେ ଦରିଦ୍ର ହେଇକି ବୁଲିବେ, ସମୟ ପଇଲେ ବୁଢ଼ୀଟିଏ ହେଇଯିବେ, ସମୟ ପଇଲେ ଗୋଟେ ରୋଗାକ୍ରାନ୍ତ ଲୋକ ହେଇପାରିବେ। ଆଉ ଏଇ ଯୋଉ ବିଷୟବସ୍ତୁଟା ମୁଁ ଆଜି ଏଠି କରୁଛି, ରଜା ହଉଛି ମୁଁ, ରାଣୀ ହଉଛି ମୁଁ, ଦାସୀ ହଉଛି ମୁଁ, ଭିଖାରୀ ହେଲେ ମୁଁ। ସେ ଭଗବାନ ଯେମିତି ବହୁତ ରୂପ ଧରୁଛନ୍ତି, ଗାୟକ ମଧ୍ୟ ବହୁତ ରୂପ ଧରୁଛି। ଭଗବାନ ନାରାୟଣ ଖାଉଥିଲେ ନା? ଇଏ ନୃସିଂହତା କଥା ନେଇକି କହୁଛ କି? ନାରାୟଣ ମଦ ପିଅନ୍ତି, ଭଗବାନ ଜଗନ୍ନାଥ ଏବେ ମଦ ପିଉଛି। ହଁ, କହିବି, ଭଗବାନ ଜଗନ୍ନାଥଙ୍କର ମଦ ବନ୍ଦ ହବ ନା? ତମର ପଇସା ନାହିଁ, ତମେ ପିଇ ପାରିବନି, ତାର ବନ୍ଦ ହବନି। କୋଉ ମଦ? ନରେନ୍ଦ୍ର କୁମାରଙ୍କ ଭଜନ ଲେଖା ହେଇଛି, ପଇଡ଼ ପାଣି କର୍ପୂର ଆଧାର ପି ଗଜଦନ୍ତ ପଲଙ୍କରେ ଯାଆନ୍ତି ଶୋଇ। ବଡ଼ ପଣ୍ଡା ସବୁଦିନ, ମତେ ସମୟ ନାହିଁ ଜଗନ୍ନାଥ ସଂସ୍କୃତି କରିବା ପାଇଁ, ବଡ଼ ପଣ୍ଡା ପ୍ରତ୍ୟେକ ଦିନ ଗୋଟେ ତମ୍ବା ପାତ୍ରଟେ ନବ, ତମ୍ବା ପାତ୍ରରେ ପଇଡ଼ ପାଣି ପକେଇ ବା ଢାଳି ସେଥିରେ କର୍ପୂର ପକେଇ ଦିଏ। ସେଇଟା ବେଦ କହେ ମଦ୍ୟ। ଭଗବାନ ନାରାୟଣ ଜଗନ୍ନାଥ ପ୍ରତ୍ୟେକ ଦିନ ମଦ ପିଅନ୍ତି। କୋଉ ଦିନ ଭଗବାନ ଜଗନ୍ନାଥଙ୍କର ମଦ ଆଜ୍ଞା ବନ୍ଦ ହବ ନା? ଜଗନ୍ନାଥଙ୍କ ପୀଠରେ ସବୁଦିନ ଆମିଷ ଭୋଗ ହବ। ତମେ ପଇସା ନାହିଁ ଖାଇପାରିବନି, 180 ଟଙ୍କା ମାଛ କେଜି, କିନ୍ତୁ ତାର ଚାଲିଛି। କୋଉ ଦିନ 60 ପଉଟି ଭୋଗ, 48 କୁଇଣ୍ଟାଲ ଭୋଗ ନା ନାଇଁ? 48 କୁଇଣ୍ଟାଲ ଭୋଗରେ ଆମିଷ ହବ। କୋଉଟା ସେ ପରା ଠାକୁରାଣୀ ବି ଓଡ଼ିଆ ନର୍ସ ବହି ଦେଖିଏ, ଶଙ୍କରାଚାର୍ଯ୍ୟ କହିଲେ ଉଗ୍ର ତାରା ବଳଦେବଶ୍ଚ ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶଙ୍ଖ ମଧ୍ୟେ କହିଲେ ସାକ୍ଷାତେ ଦକ୍ଷିଣ କାଳୀ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦକ୍ଷିଣ କାଳିକା। ଦକ୍ଷିଣ କାଳିକାଙ୍କର ଆଖି ଦିଟା ଯାହା, ଜଗନ୍ନାଥଙ୍କର ଆଖି ସେଇଆ। ଦେଖୁନାହାନ୍ତି ଠାକୁରାଣୀ ନା ନାଇଁ? ଜଗନ୍ନାଥ କେତେଟା ପ୍ରମାଣ ଦଉଛି, ବେଶୀ ସମୟ ନଉନି, ବହୁତ କଥା ଅଛି ଆଉ ନା ନାଇଁ? ଜଗନ୍ନାଥ ଦକ୍ଷିଣ କାଳିକାଙ୍କର ଆଖି ଦିଟା, ଗୋଟେ ଚନ୍ଦ୍ର ଗୋଟେ ସୂର୍ଯ୍ୟ, ଦେଖିବା ପାଇଁ ଗୋଲାକାର। ଜଗନ୍ନାଥ ଯଦି ପଣ୍ଡିତେ ଦକ୍ଷିଣ କାଳିକା ହେଲେ, ଆଉ ଦକ୍ଷିଣ କାଳିକାଙ୍କର ଆଖି ଦିଟା ଗୋଲାକାର, ଜଗନ୍ନାଥଙ୍କର ଆଖି ଗୋଲାକାର। ଆଉ ତ ଦୁନିଆରେ ଯେତେ ଦେବତା ଅଛନ୍ତି, ଯେତେ ମଣିଷ ହେଇଛନ୍ତି, ଯେତେ ଠାକୁର ଠାକୁରାଣୀ ଅଛନ୍ତି, କୋଉ ଦେବତାର ଗୋଲିଆ ଯୋଉ ଚକା ଆଖି ଅଛି ଦେଖିଛ? ଜଗନ୍ନାଥ ଦକ୍ଷିଣ କାଳିକା ହୋଇଥିବାରୁ ତାଙ୍କ ଆଖି ଦିଟା ହେଲା ଚକା ଆଖି। ଏକ ପ୍ରମାଣ ଠାକୁରାଣୀ। ଦୁଇ, ହଁ ଆଉ କହୁଛି କାର ହଁ ଅଛି। ଜଗନ୍ନାଥଙ୍କ ପାଖରେ ଦେଖିବେ ଆପଣ ଏଠି ଯେତେ ବସିଛନ୍ତି, ମୋ ମା ମାନେ କିଏ ଦୁଆର ଉପରେ ବସିକି ଅଛନ୍ତି। ଏମିତି ଜଗନ୍ନାଥ ଯଦି ଠାକୁରାଣୀ ଦକ୍ଷିଣ କାଳିକା ହେଇନଥାନ୍ତେ, କୋଉ ଦୁନିଆରେ କୋଉ ପୁରୁଷ ଲୋକ ଆଉ କଣାଟେ କରିକି ନାକରେ ବସଣି ବସଉଛି କହିଲା କହୁନା? ଏଇ କୋଉ ସଂସାର ଭିତରେ କୋଉ ପୁରୁଷ ଲୋକ ନାକରେ ଗୋଟେ ରନ୍ଧ୍ର କରିକି ଗୋଟେ ଫୁଲଗୁଣା ଲଗାଉଛି? କିନ୍ତୁ ଜଗନ୍ନାଥ ଦକ୍ଷିଣ କାଳିକା ହୋଇଥିବାରୁ ଜଗନ୍ନାଥଙ୍କ ନାକରେ ଫୁଲଗୁଣା ହେଲା। ଆଶୀର୍ବାଦ ଦେଉଥିବେ ସତ୍ୟ ପୀର ଆଲା। ପ୍ରମାଣ ଆପଣମାନଙ୍କ ପାଇଲେ ଦୁଇ ପ୍ରମାଣ। ଆଉ ଜଗନ୍ନାଥ ମହାପ୍ରଭୁ ଯଦି ଦକ୍ଷିଣ କାଳିକା ହେଇନଥାନ୍ତେ ନା ନାଇଁ? ଆଜ୍ଞା ଆଜ୍ଞା, କଣ ବାପା କହୁଛନ୍ତି? ସବୁ ଅଛି ଏଠି।
ଆଉ ଆଜ୍ଞା ସମୟ ନାହିଁ, ସିଆଡ଼େ ଯାଆନ୍ତୁନି। ପର ପିଲା ମଲେ ତମେ କଣ ହାଣ୍ଡି କରିବ? 7ଟାରେ ଆସିଲୁଣି।
ଜଗନ୍ନାଥ ମହାପ୍ରଭୁଙ୍କର
12ଟା ହେଲାଣି।
ଇଏ କଳିଯୁଗରେ ସଂସାର ଭିତରେ ଧରା ପୃଷ୍ଠରେ କୋଉ ପୁରୁଷ ଆଜ୍ଞା ସବୁବେଳେ ସକାଳ ପାଇଲେ ଗୋଡ଼ରେ ଅଳତା ଲଗାଉଛି କହିଲା? ବିବାହର ଦିନ ଯୋଉ ମଙ୍ଗନ 2-4 ଦିନ ବିବାହ କଲାବେଳେ ଆମେ ଯେତେବେଳେ ବିବାହ ହେଇଯାଉଛେ ସେ ସମୟରେ ଟିକେ ଅଳତା ଲଗେଇ ଦଉଛେ। କିନ୍ତୁ ଜଗନ୍ନାଥ ଏମିତି ଜଣେ ଲୋକ, ଏମିତି ଜଣେ ଠାକୁରାଣୀ, ସେ ସବୁଦିନ ସକାଳ ପାଇଲେ ଅଳତା ଲଗେଇବ। ଆଉ ମା ମାନେ ଭଉଣୀ ମାନେ ଗାଁରେ ଯେତେ ଅଛ, ତମେ ଯଦି ଦିନକେ 3 ଥର ଲେଖାଏଁ ଅଳତା ଲଗେଇବ କିଏ ବାରଣ କରିବ କହିଲ ଝିଅ? କିନ୍ତୁ ଜଗନ୍ନାଥ ଦକ୍ଷିଣ କାଳିକା ହୋଇଥିବାରୁ ତାଙ୍କ ଗୋଡ଼ରେ ସବୁଦିନ ଅଳତା ଦିଆ ହଉଛି। ପ୍ରମାଣ 3। 4, ଜଗନ୍ନାଥ ଯେତେବେଳେ ମନ ହିଁ କରିବେ ଭୋଗ, 60 ପଉଟି ଭୋଗ, ବଡ଼ ପଣ୍ଡା ତା ମୁଣ୍ଡରେ ଗୋଟେ ଓଢ଼ଣା ପକେଇବ।
ଆଚ୍ଛା।
ତମେ ଓଢ଼ଣା ପକେଇକି ଭାତ ଖାଉଛ କୋଉଦିନ? ଆଉ ମା ମାନେ ଓଢ଼ଣା ପକେଇକି ଖାଉନାହାନ୍ତି? ଭଗବାନ ଜଗନ୍ନାଥ ଗୋଟେ ଦକ୍ଷିଣ କାଳିକା ହୋଇଥିବାରୁ ତାଙ୍କ ମୁଣ୍ଡରେ ପଣ୍ଡିତେ ଓଢ଼ଣାଟେ ପଡ଼ିଲା। ଆଉ ଗୋଟିଏ ପ୍ରମାଣ, ସଂସାର ଭିତରେ ଜଗନ୍ନାଥ ସୁରାପାନ କରୁଛନ୍ତି। କହିଲି ଏଇନି ସରିଗଲା କଥା। 60 ପଉଟି ଭୋଗ ଭିତରେ ଆମିଷ ଭୋଗ ହଉଛି, ଠାକୁର ମନ୍ଦିରରେ ହଉଛି ଆମିଷ କୋଉଠି ଦେଖିଛନ୍ତି? ଠାକୁରାଣୀ ମନ୍ଦିରରେ ହବ। କୋଉଟା? ଏ ଯୋଉ 60 ପଉଟି ଭୋଗ ରନ୍ଧନ କରାଯାଉଛି ଜଗନ୍ନାଥଙ୍କ ପାଖରେ, 60 ପଉଟି ପଉଟି 20 ଗଉଣୀ, ଗଉଣୀ କହୁଛି 4 କେଜି, 20 ଗୁଣନ 4 ସମାନ 80 ଗୁଣନ 60 ସମାନ 48 କୁଇଣ୍ଟାଲ। ତା ଭିତରେ ସବୁଦିନ ବିରି ପିଠା ହବ। ବେଦରେ ପ୍ରମାଣ ଅଛି ବିରି ହଉଛି ଆମିଷ। ସେତିକି କଥା ନାହିଁ, ପୁଣି ପ୍ରମାଣ ଏ ଭଗବାନ ଜଗନ୍ନାଥଙ୍କ ପାଖରେ ବାପା ଗୋଟେ ମେଣ୍ଢା ଏବେ ବଳି ପଡୁଛି। ଏବେ
ମେଣ୍ଢାରେ
ନୂଆ ନୂଆ ଲାଗୁଛି ବୋଧେ ମୁଁ ଦେଖୁଛି। ଏ ଜଗନ୍ନାଥ ସଂସ୍କୃତି ଆଲୋଚନା କରିନଥିଲେ ଯାହା ଜଣା ପଡୁଛି, ଯଦିଓ କରିଛନ୍ତି ଆଶ୍ଚର୍ଯ୍ୟ ଜିନିଷ କେତେଟା କହିଦେଇକି ଧାଡ଼ି ଧରା ପାଠ କରିକି ଯାଇଥିବେ ଆଉ ନା ନାହିଁ କି?
ହଉ ଆଜ୍ଞା, ଆମ ଉଷୁମ କମୁଛି। ନାରଦ ପୁରା ପାଣି। କେମିତି କମିବନି? ନାରଦକୁ ଛିଡା କରିଦେଇ ଅଧରେ ରଖିଛ, ସିଆଡେ ସେ ଉଦ୍ୟାନ ଭିତରେ ବୁଲୁଛି, ତମେ ହିଆଡେ ପଳେଇଲଣି।
ନାରଦ ଥଣ୍ଡା ବରଫ ହେଇଗଲାଣି ନାରଦ।
କଣ କରିବୁ ରେ?
ନାରଦ ବରଫ ହେଇଗଲାଣି ବସି ବସି।
ତମେ ତାଙ୍କ କଥା ଜାଣିଛ ନା ନାଇଁ? ସେ ଯୁଆଡେ ଯିବେ ସିଆଡେ।
ଆରେ ଆରେ, ସଂସାର ଭିତରେ ଜଗନ୍ନାଥଙ୍କ ପାଖରେ ଏବେ ମୋ ବାପା ମାନେ ଜ୍ଞାନୀ ମହୋଦୟ ମାନ, ଏବେ ଚାଲିଛି ଆଜ୍ଞା ଗୋଟେ ମେଣ୍ଢା ବଳି।
ହଁ,
ଦକ୍ଷିଣ କାଳିକା ଜଗନ୍ନାଥ ହୋଇଥିବାରୁ ବଡ଼ ପଣ୍ଡା ଯେତେବେଳେ ମେଣ୍ଢାଟେ ନେଇକି ଥୋଇଦେଲା, ଜଗନ୍ନାଥ ଡାକିଲେ, କହିଲେ ବାପାରେ। ଜଗନ୍ନାଥ କହିଲେ ବଡ଼ ପଣ୍ଡା ନା ପ୍ରଭୁ? କହିଲେ ଆରେ ମେଣ୍ଢାଟା କଣ ଇଆଡ଼େ ଧରିକି ଆଇଛୁ? ବଡ଼ ପଣ୍ଡା କହିଲା ଆପଣ ଦକ୍ଷିଣ କାଳିକା ପୂଜକ, କହିଲା ଆପଣ ଦକ୍ଷିଣ କାଳିକା, ମେଣ୍ଢାଟା ବଳି ପଡ଼ିବ।
ହଁ।
କହିଲା ହଇରେ, ଅରେ ଦୁନିଆରେ ତୁ ଯଦି ମେଣ୍ଢା ବଳି ପକେଇ ମତେ କିଏ କିରେ ବଡ଼ ଠାକୁର କହିବା? ଆଉ କେହି ଜାଣିନାହାନ୍ତି, ମେଣ୍ଢାଟା ତୁ ନେଇକି ଘରକୁ ତୋର ପଳା। କହିଲା ପ୍ରଭୁ ବଳି କଣ ପଡ଼ିବ? ନା ବଳି ଫଳି କିଛି ପଡ଼ିବନି, ସେ ମେଣ୍ଢା ବଳି ପରିବର୍ତ୍ତେ ଜଗନ୍ନାଥଙ୍କୁ ବଡ଼ ପଣ୍ଡା, ଜଗନ୍ନାଥଙ୍କୁ ବଡ଼ ପଣ୍ଡା କହିଲା ବା ଜଗନ୍ନାଥ କହିଲେ ହେ ବଡ଼ ପଣ୍ଡା, ମେଣ୍ଢା ବଳି ପରିବର୍ତ୍ତେ ଗୋଟେ ମେଣ୍ଢା ମୁଣ୍ଡିଆ ଖେଚୁଡ଼ି ଭୋଗ ବାଢ଼ି ଦେବୁ ଜାଣ। ସେହିଦିନୁ ମେଣ୍ଢା ମୁଣ୍ଡିଆ ଭୋଗଟି ପ୍ରମାଣ। କାହିଁ ତ ଗାଈ ମୁଣ୍ଡିଆ ହେଲା ନା, କାହିଁ ତ ବଳଦ ମୁଣ୍ଡିଆ ଲେଖା ହେଇନି।
ଛେଳି ମୁଣ୍ଡିଆ ହେଲା।
ସେଇ ଦିନ ଠାରୁ ମେଣ୍ଢା ମୁଣ୍ଡିଆ ଖେଚୁଡ଼ି ଭୋଗ ଜଗା ପାଖରେ ଚାଲିଛି।
ହଁ।
ଆଉ ଆଜ୍ଞା ତା ଭିତରେ ଆଜ୍ଞା ମେଣ୍ଢାଙ୍କର ଗୋଟିଏ ଅଂଶ ପଡ଼ିଥାଏ କେବଳ, ଯେ ଏବେ ତ ଆଉ ହଉନି, ସବୁ ବାରଣ ଓରଣ ହେଇଗଲାଣି, ବେଦ ବେଦା ସବୁ ଗୁଡ଼ାକ ନାଇଁ ବୋଲି ମୁଁ ଆଉ ଯିବିନି ଘରକୁ। ତ ଯାଇ 7ଟା 6:30ରୁ ଆଇଲାଣି, 11:30 ହେଲାଣି, ପୁଣି ଆହୁରି ପାଲା ଅଛି, ଏ ବିଷୟ କିଛି ହେଇନି।
ତମେ ସବୁ ଖାଇକି ଆଇଛ ନା ନାଇଁ?
ସତଟି ନା ଡବଲ ପଇସା କହିଲେ ଗୋଟେ ପର୍ଯ୍ୟନ୍ତ ଗାଇବି। କଣ ବାପା କହୁଛନ୍ତି?
ଦେଖୁନ ନା, ମୁଁ ଜାଣିଛ ସେ କେବେ ରାଜି ହେବେନି।
ନାଇଁ ନାଇଁ, ବହିକି ଧର, ବହିକି ଧର। ଆଜି ଏଟା ହେଲାନି ଆଉ ଟିକେ।
ତେଣୁ ଏ ଦୁନିଆ ଭିତରେ, ସଂସାର ଭିତରେ ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ, ଛାଡ଼ନ୍ତୁ ଜଗନ୍ନାଥଙ୍କ କଥା।
ବହି
ବହୁତ ବାପା ତ ମୋର ଅଛନ୍ତି ଶିକ୍ଷକ, ବହୁତ ଜ୍ଞାନ ସରିଗଲାଣି, ପାଠ ସାରି ଦେଇଛନ୍ତି, ପିଲାଙ୍କୁ ବଡ଼ ମଣିଷ କରିକି ସାରା ଦେଶ ବିଦେଶରେ ବୁଲେଇ ସାରିଲେଣି।
ଆଉ ଗୋଟେ ବହି ପାଲା।
ବାପାଙ୍କ ପିଲାଙ୍କ କଥା କହୁନି, ଆପଣଙ୍କ ଅଞ୍ଚଳରେ ଯେତେ ପିଲା ବାପାଙ୍କ ପାଖରେ ପଢୁଥିଲେ ନା ନାଇଁ? ଏ ଯୋଉ ଜଗନ୍ନାଥକୁ ଯଦି ଆପଣମାନେ ସନ୍ଧି କରିଦେବେ, ଅଧା ହେଇଯିବ ସ୍ତ୍ରୀ, ଅଧା ହେଇଯିବ ପୁରୁଷ। ଜଗତ ଯୁକ୍ତ ନାଥ ଜଗନ୍ନାଥ। ଜଗତ କହିଲେ ଆଜ୍ଞା ଏ ପୃଥିବୀ, ପୃଥିବୀଟା ଗୋଟେ ସ୍ତ୍ରୀଲିଙ୍ଗ। ନାଥ କହିଲେ ସ୍ୱାମୀ, ସେଇଟା ହଉଛି ଗୋଟେ ପୁଲିଙ୍ଗ।
ସ୍ୱାମୀ
ତେଣୁ ଅଧା ହଉଛି ସ୍ତ୍ରୀ, ଅଧା ହଉଛି ଏଇ ହିସାବରେ ଜଗନ୍ନାଥ ଏବେ ଠାରୁ କ୍ଲିବଲିଙ୍ଗ ହେଲେ।
ପୁରୁଷ।
ସମୀକ୍ଷା ମୂଳକ ପାଲା ଶୁଣୁଥିବେ ଭଲେ, ରହିଥିବା ଠାରୁ ବାପା ନ୍ୟାୟମାନ ଘେନ, ଆଶୀର୍ବାଦ ଦେଉଥିବେ ସତ୍ୟ ନାରାୟଣ। ତେଣୁ ଦେବର୍ଷି ନାରଦ କହିଲେ କଳିଟା କୋଉଠି ଗଲେ ସୃଷ୍ଟି ହବ? ଦେବର୍ଷି ନାରଦ କାମକଳାର ଉଦ୍ୟାନରେ ରହିଛନ୍ତି, ମା କୌଶଲ୍ୟା ସଖୀମାନଙ୍କୁ ନେଇ ସେଇଠି ଯାଇକି ଆଗ ପହଞ୍ଚିଲେ। କଳହ ପ୍ରିୟ ମୁନି ଭଗବାନ ନାରଦ ବୀଣାଟେ ବଜଉଛନ୍ତି, ମହତି ବୀଣା। ଆଉ ଏଇନେ କହୁଥିଲେ 2 ମାସ 2ଟା କର ପଇସା ଦେଇଦେଉ, ଏବେ କହିଲି ସାରିଦିଅ, କାହିଁକି ନା ଆଉ ଘଣ୍ଟେ ଡେରି ହେଇଗଲେ ପୁଣି ପଡ଼ିଯିବ ପ୍ରେସରଟା ସିଆଡ଼ିକି। ହଁ ପରା, ଠିକ ଅଛି। ଆଉ ଆମେ ଯେଟା ବିଷୟଟା କରୁଛି 10 ମିନିଟ୍ ସାରି ଦେଉଛି, ଜାଣିବେ କେମିତି? ଏ ବିଷୟଟା ହେଉଛି ଦଶରଥଙ୍କ ପୁଅ ପ୍ରକୃତରେ ବିଭୀଷଣ ଆଲୋଚନା କରୁଥିଲି। ଦଶରଥଙ୍କ ପୁଅ ପ୍ରକୃତ ବିଭୀଷଣ କେମିତି ହେଲା ସେ କଥା ମୁଁ ଆପଣମାନଙ୍କ ଆଗରେ ବୟାନ କରୁଥିଲି। କ'ଣ କରିବି କହୁନ? ହଁ, ଆନନ୍ଦ କ'ଣ କହୁଛନ୍ତି କହୁନାହାନ୍ତି ଖୋଲିକି? ନା ଅଧିକା ପଇସା ନେବିନି ମୁଁ। ମୁଁ କାରଟା ଆଣିକି ଆସିଛି ତ, ତା ପାଇଁ ଦେଲେ 1000 1500 ଦେଇ ତ ଗାଡ଼ି ଭଡ଼ା, ପିଲାଙ୍କଠୁ କାହିଁ କାଟିବି? ଏଇ କଥା ଯଦି ତ କରିବେ କରିବେ, ନହେଲେ ଆଉ ଦରକାର ନାହିଁ। ମୋର ଢେର ସମ୍ପତ୍ତି ହେଲେ ମୁଁ ପୁଣି ଆସିଛି ଖଟିବା ପାଇଁ ନା। ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ, ଦେବର୍ଷି ନାରଦ କହିଲେ
ହଁ ହଁ
କୌଶଲ୍ୟା ଶୁଣ, ତୋ ପାଇଁ ଗୋଟେ ଭଲ ସୁନ୍ଦର ଜୁଆଇଁଟେ ଦେଖିକି ଆସିଛି।
କୋଉଠି କହିଲେ ତ?
ତା ଘରଟା ହଉଛି ଅଯୋଧ୍ୟା, ନାଁଟା ହଉଛି ଦଶରଥ।
ହଁ ହଁ ହଁ, ତା ଫଟୋ ଦେଖିଛ?
ବିବାହ ହବୁ? କହିଲା ବିବାହ ହବି ଯେ ମୁଁ ତ ଦେଖିନି, କେମିତିଆ ରୂପ ଦେଖିନି। ମୋ ବାପା ତ ଲକ୍ଷେ ଯୁବରାଜଙ୍କୁ ନିମନ୍ତ୍ରଣ ଦେବା ପାଇଁ ଚାରମାନଙ୍କୁ ପଠେଇ ଦେଇଛନ୍ତି।
ହଁ
ଦଳହ ପ୍ରିୟ ମୁନି ଭଗବାନ ନାରଦ କଳହ ପ୍ରିୟ ମୁନି କଳିମୁଣାରୁ ଫଟୋଟାକୁ ଦେଖେଇଦେଲେ ନା ନାଇଁ?
ହଁ
ଯେତେବେଳେ ଆଜ୍ଞା ଦେଖାଇ ଯାଇଛନ୍ତି, ଇଏ ଦେବର୍ଷି ନାରଦଙ୍କ କଥା ଅନୁସାରେ ମା କୌଶଲ୍ୟା କହିଲା, ଆଙ୍କୁ ତ ଆପଣ ପଠାନ୍ତୁ।
ହଁ
ଶୀଘ୍ର ତାଙ୍କୁ ପଠାନ୍ତୁ, ମୁଁ ତାଙ୍କୁ ବାହା ହେବି।
ମୋ ବାପା ଲକ୍ଷେ ଯୁବରାଜଙ୍କୁ ଦେଇଛନ୍ତି ନିମନ୍ତ୍ରଣ, ସେଥିରେ ଦଶରଥ ଅଛନ୍ତି କି ନ ଅଛନ୍ତି ମୁଁ ଜାଣିନି, ମୁଁ ସେ କଥା କାହିଁ ଜାଣିବି? ତେଣୁ ଆପଣ ଯାଇକି ତାକୁ ପଠେଇ ଦିଅନ୍ତୁ। ଲକ୍ଷେ ଯୁବରାଜଙ୍କ ଭିତରେ ଦେବ ଦଶରଥ ରାଜା ବସିଲେ ମୁଁ ଆନନ୍ଦରେ ବରଣମାଳାଟା ତାଙ୍କୁ କହି ଦେଇଦେବି। ଏକଥା ବିଚାର କରି ବାପା ମାନେ ଦେବର୍ଷି ନାରଦ ଗଲେ ହୋ।
ହଁ
ଦଶରଥ ରାଜାଙ୍କ ପାଖରେ ଦେବର୍ଷି ପ୍ରବେଶ ହେଲେ। ଦେବର୍ଷି ନାରଦ ଯାଇ ପହଞ୍ଚିଲେ ଆଜ୍ଞା ଦଶରଥ ରାଜାଙ୍କ ନିକଟରେ। ଦଶରଥ ରାଜାଙ୍କୁ ରାଜି କରେଇଲେ। ଦଶରଥ ରାଜା ରାଜି ହେଲେ, କହିଲେ ମୁଁ ଯିବି କୌଶଲ୍ୟା ସ୍ୱୟଂବରକୁ। ହେ ଦେବର୍ଷି, ଆପଣଙ୍କ କଥା କେବେ ମୁଁ ଭାଙ୍ଗିବିନି, ନିଶ୍ଚିତ।
ହଁ ନାଇଁ।
କାଲି ସକାଳୁ ସ୍ୱୟଂବର ଆରମ୍ଭ।
କଥା ସରିଗଲା।
ଦେବର୍ଷି ନାରଦ କହିଲେ କୌଶଲ୍ୟାକୁ ତ କହିଲି ତୁ ଯିବୁ ବିବାହ, ଦଶରଥକୁ ହଁ କଲା। ଆଉ ଦଶରଥଙ୍କୁ ତ କହିଲି ତମେ କୌଶଲ୍ୟା ସ୍ୱୟଂବରକୁ ଯିବ, ସିଏ ତ ହଁ କଲା, ରାଜି ହେଲା। କଥା ତ ଉଭୟଙ୍କର ସରିଲା। ମୁଁ ଯୋଉ ଛତରା ପିଲା ପରିକା ୟା ଦ୍ୱାର ତା ଦ୍ୱାର ବୁଲୁଥିଲି, କଳିଟା କୋଉଠି ହବ?
ହଁ,
ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ଏ ସଂସାର ଭିତରେ ତ୍ରେତୟାରେ ଏମିତି ଜଣେ ମହାପୁରୁଷ ଅଛି, ଏମିତି ଜଣେ ସୁନ୍ଦର କ୍ଷତ୍ରିୟ ଅଛି, ତାରି ପାଖକୁ ଗଲେ କଳି ସୃଷ୍ଟି ହବ, ଆଉ ନହେଲେ କୋଉଠି ହେଇପାରିବ?
ହଁ, ଆଚ୍ଛା, ହଁ, ହବନି।
ସିଏ କିଏ? କହିଲା ବିଶ୍ରବାନନ୍ଦନ ରାବଣ ପାଶେ ପ୍ରବେଶିଲେ, ଆଶୀର୍ବାଦ ଦେଉଥିବେ ସତ୍ୟ ପୀର ଆଲେ। ପହଞ୍ଚି ଗଲେ ରାବଣ ପାଖରେ।
ନାରାୟଣ ନାରାୟଣ ନାରାୟଣ।
ରାବଣ ଆଜି ବିଚାର କଲା, ଚିନ୍ତା କଲା, ଏ ସୁବର୍ଣ୍ଣମୟ ପୁରରେ ପଡ଼ିଗଲା। ରାବଣର ପୁରଟା ହଉଛି ସୁନା ରୂପାରେ ତିଆରି। ପାଲା ବାଲା ଆମେ ସମସ୍ତେ ସେଇ କଥା କହୁଛୁ। ଯଦି ବାପା ମାନେ ଆଉ ତ ସମୟ ନାହିଁ, ଯୁଆଡ଼କୁ ହେଲା ବେଳକୁ ଛାଡ଼ି ହଉନି କି ଆପଣମାନଙ୍କୁ ମଧ୍ୟ କିଛି କହି ହଉନି ଭଲରେ। କାହିଁକି କହିଲେ ରାବଣର ପୁରଟା ସୁବର୍ଣ୍ଣରେ ତିଆରି ହେଇଛି, ସୁନା ରୂପାରେ ତିଆରି ହେଇଛି। ଭଞ୍ଜ ଲେଖିଛନ୍ତି ବହିଟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଆଚ୍ଛା,
ନାଇଁ କହୁଛି, ଯଦି ସୁନା ରୂପାରେ ତିଆରି, ଆଉ କେତେବେଳେ କୋଉ ଗାୟକ ହେଲେ କହିବେ, ରାବଣର ପୁର ଯଦି ସୁନା ରୂପାରେ ଭଞ୍ଜ କହିଲେ ତିଆରି ହୋଇଛି, ଚତୁର୍ଥ ଛାନ୍ଦରେ ଅଛି। ମୁଁ କଣ ଆଉ କହିବାକୁ ସମୟ ନାହିଁ। ଆଉ ସୁବର୍ଣ୍ଣ ପୁରଟା ସୁନା ରୂପାରେ ଯୋଉ ଘର ଗୁଡାକ ତିଆରି, ସେଥିରେ ନିଆଁ କେମିତି ଲାଗିଲା? ସୁବର୍ଣ୍ଣମୟପୁରରେ ଲଙ୍କା ନେଇ ରାବଣ ହନୁମାନ ନେଇକି ନିଆଁ ଲଗେଇ ଦେଇନି, ସୁନା ରୂପା ଗୁଡ଼ା ସବୁ ଜଳିଗଲା। ଆଉ ଚାଳ ଗଛ ଧରିଲା ଯଦି ଭଞ୍ଜ କାହିଁ ଏ କଥା କହିଲେ? ଭଞ୍ଜ କଣ କହିଲେ? ଗୋଟେ ପଦ ଗାଉଛି ଆପଣମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚତୁର୍ଥ ଛାନ୍ଦରେ ଲେଖା ହେଇଛି। ଗୃହେ ମଣିମୟ ଚାଳ, କହିଲା ଗୃହେ ମଣିମୟ ଚାଳ ବଉଳା ଝରା ପ୍ରବାଳରେ ଭଲା,
ବଉଳା ଝରା ପ୍ରବାଳ।
ଇଏ ମହାରଜତ ରଜତ ବାଡ଼ ନିର୍ମିତ ଯେ। ଏଇ ପଦରେ ଥୁଆ ହେଇଛି। ଏଇଟା ଭଜି କବି ସମ୍ରାଟ ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବହି ନା ନାଇଁ? ଚତୁର୍ଥ ଛାନ୍ଦରେ କହିଲେ ଘର ଗୁଡାକ ଗୃହେ ମଣିମୟ ଚାଳ। ଏଇଠି ଆପଣଙ୍କର ଯେମିତି ଚାଳ ଘର ସବୁ ନାହିଁ କି, ନଡ଼ାରେ ଛପର ହେଇଛି, କିନ୍ତୁ ଲଙ୍କାପୁରରେ ଭଞ୍ଜ କହିଲେ ଲଙ୍କାପୁରରେ ଯୋଉ ଘର ଗୁଡାକ ଅଛି ଏଇଟା ସବୁ ମଣିରେ ଛପର ହେଇଛି। ଯୋଉ ଅଷ୍ଟରତ୍ନ ଭିତରେ ମଣି ଗୋଟେ ରତ୍ନ, ସେଇଥିରେ ଛପର ହେଇଛି। ହୀରା ଲୀଳା ମୋତି ମାଣିକର ସବୁ ବୈଦୁର୍ଯ୍ୟ ଲମ୍ବିଛି। ଆଉ ମହାରଜତ ରଜତ ବାଡ଼ ନିର୍ମିତ। ଭଞ୍ଜ କହିଲେନି, କହିଲା ଗୃହେ ମଣିମୟ ଚାଳ ବଉଳା ଝରା ପ୍ରବାଳରେ ଭଲା, ଇଏ ମହାରଜତ ରଜତ ଇଏ ତ ବାଡ଼ ନିର୍ମିତ ଯେ। ମହାରଜତ ରଜତ, ରଜତ କହିଲେ ରୂପା, ମହାରଜତ କହିଲେ ସୁନା। ବାଡ଼ ନିର୍ମିତ କାନ୍ଥ ଗୁଡାକ ବାଡ଼ ଗୁଡାକ ସବୁ ସୁନା ରୂପାରେ ତିଆରି ହେଇଛି ବୋଲି ଭଞ୍ଜ କହିଦେଲେ। ଯଦି ସୁନା ରୂପାରେ ତିଆରି ହେଲା, ହୀରାଲୀଳା ମୋତି ମାଣିକ୍ୟର ଲଙ୍କାଟା ତିଆରି ହେଇଛି, ହନୁମାନ କେମିତି ନିଆଁ ଲଗେଇଦେଲା ଯେ ଜଳିଲା ସବୁ? ନାଇଁ ନାଇଁ, ସୁନା ରୂପାରେ ତିଆରି ହେଇଛି। ନାଇଁ ଚାଳ ନାଇଁ, ମଣିରେ ଛପର ହେଇଛି, ସୁନା ରୂପାରେ ତିଆରି ହେଇଛି, କିନ୍ତୁ ସୁବର୍ଣ୍ଣମୟ ଲଙ୍କାରେ ହନୁମାନ ନିଆଁ ଲଗେଇଛି, ଆଉ ଏ ସୁନା ରୂପା ଗୁଡାକ ଜଳିଛି। ମତେ ସମୟ ନାହିଁ, ନହେଲେ ବାଦ ପାଲା ହେଇଥିଲେ କହିଥାନ୍ତି ଭାଇ ସୁନା ରୂପା କେମିତି ଜଳେ କେତେ ତାପମାତ୍ରାରେ। ନାଇଁ ମୁଁ ଆଉ କାହିଁ ଆର ବର୍ଷ ଆସିବି, ହଁ ଖଟେଇ ଖଟେଇ ମାରି ଦଉଛ ଆଉ। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ ଲଙ୍କାରେ ଯାଇ ପହଞ୍ଚିଲା ରାବଣ ପାଖରେ। କିଏ ସେ? ନାରଦ। ନାରଦ କହିଲା, ରାବଣ, କାଲି ସ୍ୱୟଂବର ସଭା ହଉଛି କୌଶଲ୍ୟାର, ତା ବାପା ଲକ୍ଷ୍ୟ ଯୁବରାଜଙ୍କୁ ନିମନ୍ତ୍ରଣ କରିଛନ୍ତି। ଲକ୍ଷ୍ୟ ରାଜା ଭିତରେ ସେ ଦଶରଥଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ସରିଛି।
ଆଚ୍ଛା,
ମୁଦି ପିନ୍ଧା ପିନ୍ଧି ସରିଲାଣି। ହେଲେ ନାରଦ କହିଲା, ମୋ ବାପା ହଉଛି ବ୍ରହ୍ମା, ମୋ ବାପା ଦିନେ ବସିକି ମତେ କହୁଥିଲେ, ଦଶରଥ ଔରସରୁ କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହବ,
ହଁ,
ହଁ,
ରାବଣରେ ତ ସୁବର୍ଣ୍ଣମୟ ଲଙ୍କା ସେଇ ଧ୍ୱଂସ କରିବ।
ହଁ, ନାରଦ, ତମେ ସତ କହୁଛ?
ନିଶ୍ଚିତ କଥା।
କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହବ ସେ ମୋ ଲଙ୍କା କଟକୁ ଧ୍ୱଂସ କରିବ।
ଦଶରଥ ଔରସରୁ କୌଶଲ୍ୟା ଗର୍ଭରୁ ସିଏ ଲଙ୍କା ନଷ୍ଟ କରିବ।
ଯିଏ ଜନ୍ମ ହବ ତାହେଲେ ମୁଁ କଣ କରିବି ବର୍ତ୍ତମାନ?
ରାବଣ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ନାରଦ, ମୋ ଲଙ୍କା ଧ୍ୱଂସ ହେଇଗଲେ ସରିଯିବ କଥା, ରାଜୁତି ମୋର ସରିଗଲା।
ସବୁ କଥା ସରିଯିବ।
ହେଲେ ଗୋଟେ କାମ କରିବି, ଆପଣ ଗୋଟେ ଉପାୟ ବତାନ୍ତୁ।
କଣ?
ନାରଦ ବତେଇଦେଲେ, କହିଲି କଳି ଆରମ୍ଭ ହେଲା, ଆଉ କିଛି ଭୟ କରିବା ଦରକାର ନାହିଁ। ଆରମ୍ଭ ହେଇଗଲା କଳି ଏଥର। ନାରଦ କହିଲେ, ରାବଣରେ ଉଦ୍ୟାନରୁ କୌଶଲ୍ୟା ସ୍ନାନ ସାରି ଘରକୁ ଗଲା ବେଳେ ତାକୁ ଯଦି ପୁଷ୍ପକ ବିମାନ ନେଇକି ଚୋରେଇକି ଧରିକି ପଳେଇ ଆସିବୁ, ଆଉ କୌଶଲ୍ୟାର ସ୍ୱୟଂବର ହେଇପାରିବନି।
ହଁ, ତାହେଲେ ଠିକ ଅଛି।
ଆଉ ଯଦି
ନାଇଁ ଇଆଡ଼େ ଶୁଣ।
ଆଉ ଯଦି ସେ ଘରୁ ପଳେଇଗଲା ବା କାମକଳା ଉଦ୍ୟାନରୁ ରାଜଦରବାରକୁ ପଳେଇଲା, ଆଉ ତା ଭେଟ ପାଇବୁନି।
ହଁ, ତାହେଲେ ଠିକ ଅଛି। ମୁଁ ତା
ତେଣୁ ତୁ ପାହାନ୍ତିଆ ସମୟରେ ପୁଷ୍ପକ ବିମାନ ସଜ କରି ପଳେଇବୁ।
ହଁ ହଁ
ନାରଦଙ୍କ କଥା ଅନୁସାରେ କହି କହି ଯାଉଛି, ଆଉ ସମୟ ନଉନି। ନାରଦଙ୍କ କଥା ଅନୁସାରେ, ଦେବର୍ଷି ନାରଦଙ୍କ କଥା ଅନୁଯାୟୀ ରାବଣ ପୁଷ୍ପକ ବିମାନ ସଜ କଲା, ଲୁକାୟତରେ ନେଇ ରଖିଦେଲା।
ହଁ ହଁ
ଲୁକାୟତ କରିକି କାମକଳା ଉଦ୍ୟାନରେ ବୁଲୁଛି ସଖୀଗଣ ଭିତରେ ମା କୌଶଲ୍ୟା। ସ୍ନାନ ସାରିକି ଗଲେ ସ୍ୱୟଂବର ସଭାକୁ ଯିବ। ଯୁବରାଜ ମାନେ ସବୁ ସୁନ୍ଦର ଭାବରେ ଥାଟ ସଜି ବସି ପଡ଼ିଲେଣି ନା ନାଇଁ? ଏ ସମୟରେ ପୁଷ୍ପକ ବିମାନ ରଖିଦେଇ କୌଶଲ୍ୟାର ହାତଟାକୁ ଧରି ନେଇ ପଳେଇଗଲା।
ହଁ ହଁ।
କହିଲା, ରକ୍ଷା କର, ରକ୍ଷା କର, ରକ୍ଷା କର, ଚିତ୍କାର ଶୁଭୁଛି।
ଏ
ରକ୍ଷା କର, ରକ୍ଷା କର, ମତେ ରକ୍ଷା କର, ରକ୍ଷା କର।
ସମୟଟା ଆଜ୍ଞା ହଉଛି ପାହାନ୍ତିଆ ସମୟ, ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି।
ଆଉ ଅଛି ଯେ ଖାଇବୁ।
ଆରେ ସେ ସମୟରେ ଚାରି ସମୁଦ୍ରରେ ସ୍ନାନ ସାରି ପିତୃଲୋକଙ୍କୁ ଜଳଦାନ ଦିଏ ବାଳି।
ବାଡ଼ି ଶୁଣି ପାରିଲା।
ହାତକୁ ବିସ୍ତାରିତ କରିକି ଜାଳି ଜଳଦାନ ଦଉଛି। କାନରେ ପଡ଼ିଗଲା ରକ୍ଷା କର, ରକ୍ଷା କର ଶବ୍ଦ।